ବାଜି ସାରିଛି ନିର୍ବାଚନୀ ବିଗୁଲ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ଼ ନାହିଁ କିମ୍ବା ହଜିଯାଇଛି, ତଥାପି ଆପଣ ଭୋଟ ଦେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ପାଇଁ ନିୟମ ଓ ସର୍ତ୍ତ ରହିଛି। ଭୋଟର ଆଇଡି କାର୍ଡ଼ ବିନା ଭୋଟ ଦେବା ପାଇଁ ଆପଣଙ୍କ ପାଖରେ 11ଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ ରହିଥିବା ଆବଶ୍ୟକ। ଆପଣଙ୍କ ନାଁ ଭୋଟର ଆଇଡି ଲିଷ୍ଟରେ ସାମିଲ ଥିବା ବି ଆବଶ୍ୟକ। ଭୋଟର ତାଲିକାରେ ନାଁ ଅଛି କି ନାହିଁ ଜାଣିବାକୁ ଚାହୁଁଥିଲେ ପ୍ରଥମେ ଆପଣ ରହୁଥିବା ଅଞ୍ଚଳର ଭୋଟର ତାଲିକା ଯାଞ୍ଚ କରନ୍ତୁ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ମିଳେ, ତେବେ ଭୋଟିଂ ସେଣ୍ଟରକୁ ଯାଇ ଆପଣ ଭୋଟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନାହିଁ କିମ୍ବା ହଜିଯାଇଛି, ତେବେ ଆପଣଙ୍କ ପାଖରେ 11ଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ ରହିଥିବା ନିହାତି ଆବଶ୍ୟକ। ସେହି 11ଟି ଡକୁମେଣ୍ଟ ହେଉଛି driving licence, passport, PAN card, Aadhaar card, bank କିମ୍ବା ଡାକଘର ପକ୍ଷରୁ ଦିଆଯାଇଥିବା ପାସବୁକ୍, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା service identity card, MNREGA job card, ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼, ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ବା ଏନ୍ପିଆର୍ ଦ୍ୱାରା ଦିଆଯାଇଥିବା ସ୍ମାର୍ଟ କାର୍ଡ଼, ପେନ୍ସନ୍ ସମ୍ବନ୍ଧିତ ଡକୁମେଣ୍ଟ, ଭୋଟର ଆଇଡି କାର୍ଡ଼ ଓ ପ୍ରମାଣିତ ଫଟୋ, ଭୋଟର ସ୍ଲିପ୍ ମଧ୍ୟ ବ୍ୟବହାର କରିପାରିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।